ଶୁଆର ଶେଷକୃତ୍ୟ। ଏଠି ଏଭଳି ଏକ ଦୃଶ୍ୟ ଆସୁଛି, ଯେତେବେଳେ ଗୋଟିଏ ପକ୍ଷୀ ପ୍ରତି କେତେ ଆତ୍ମୀୟତା ରହିପାରେ, ଗୋଟିଏ ପକ୍ଷୀର ମୃତ୍ୟୁ ଗୋଟିଏ ପରିବାରକୁ କେତେ ପ୍ରଭାବିତ କରିପାରେ, ତାର ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ସହିତ ମାନବିକତାର ଗୋଟିଏ ଚିତ୍ରର ବାର୍ତ୍ତା ମଧ୍ୟ ଦେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ କିଛି ଏଭଳି ଘଟଣା ଦେଖିବାକୁ ମିଳୁଛି। ଜୁଇ ଜଳିଛି ଏବଂ ଜୁଇ ଚତୁଃପାର୍ଶ୍ୱରେ ଶେଷକୃତ୍ୟ କରାଯାଉଛି। ତେବେ କୌଣସି ମଣିଷର ମୃତ୍ୟୁ ପରେ ଏହି ଜୁଇ ଜଳି ନାହିଁ, ବରଂ ଘରେ ରହୁଥିବା ଗୋଟିଏ ଶୁଆର ମୃତ୍ୟୁ ପରେ ଦାମୋଦର ନାୟକ, ସ୍ୱର୍ଗତ ଦାମୋଦର ନାୟକ ପରିବାର ଲୋକେ ଶୁଆକୁ ଏଭଳି ଢଙ୍ଗରେ ଶେଷ ବିଦାୟ ଦେଇଛନ୍ତି। 35 ବର୍ଷ ତଳେ ସେତେବେଳେ ଦାମୋଦର ନାୟକ ଜୀବିତ ଥିଲେ ଏବଂ ସ୍ୱର୍ଗତ ଦାମୋଦର ନାୟକଙ୍କ ପରିବାର ଲୋକେ ଏହି ଶୁଆଟିକୁ ଆଣିଥିଲେ। ଶୁଆକୁ କିଣି ଦେଇଥିଲେ ସିନା, କିନ୍ତୁ ଶୁଆ ସହିତ ଆତ୍ମୀୟତାର ଭାବନାରେ ବାନ୍ଧି ହୋଇଯାଇଥିଲେ। ଯେତେବେଳେ ଏହି ଶୁଆର ମୃତ୍ୟୁ ଖବର ଆସିଲା, ତାପରେ ପୁରା ଗାଁ, ପୁରା ଘର ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଏମିତିକି ଶୋକସନ୍ତପ୍ତ ପରିବାର ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର କେମିତି କରାଯାଏ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆଣିଛନ୍ତି। ଏବଂ ନବରଙ୍ଗପୁରର ଉମରକୋଟ ଅଞ୍ଚଳରେ ଥିବା ଡିଏନ୍କେ କଲୋନୀରେ ଗୋଟିଏ 35 ବର୍ଷୀୟ ଶୁଆର ଦେହାନ୍ତ ପରେ ତାକୁ ଶେଷକୃତ୍ୟ କିଭଳି ସମ୍ପନ୍ନ କରାଯାଉଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବୟାନ କରିବା ପାଇଁ ଯଥେଷ୍ଟ ଯେ ଗୋଟିଏ ପକ୍ଷୀ ସହିତ ମଣିଷର ଆତ୍ମୀୟତା କେତେ ଯୋଡ଼ି ହୋଇଯାଇଥିଲା, କେମିତି ଗୋଟିଏ ପରିବାରର ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ପରିବାରର ଯିଏ ମୁଖିଆ ଅଛନ୍ତି, ସେ ଜୁଇ ଚତୁଃପାର୍ଶ୍ୱରେ ବୁଲିବା ସହିତ କ୍ରିୟାକର୍ମ କରିଥିଲେ ଏବଂ ହିନ୍ଦୁ ରୀତିନୀତିରେ ଜୁଇରେ ଶୁଆର ଶେଷକୃତ୍ୟ ବି ସମ୍ପନ୍ନ କରାଯାଇଛି। ଏବଂ ଏଭଳି ଦୃଶ୍ୟ କେବଳ ଆତ୍ମୀୟତାର କଥା ଆଣୁନାହିଁ, ବରଂ 35 ବର୍ଷ ଧରି ଗୋଟିଏ ପରିବାର ସହିତ ପକ୍ଷୀର ସମ୍ପର୍କ କେମିତି ଯୋଡ଼ି ହୋଇଯାଇଥିଲା, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଶୁଆର ଦେହାନ୍ତ ପରେ ଜୁଇ ଜଳିଛି ଏବଂ ଜୁଇରେ ଶୁଆର ଶେଷକୃତ୍ୟ ସମ୍ପନ୍ନ ହେବାର ଚିତ୍ର ଆସିଛି। ଯେତେବେଳେ ପଶୁପକ୍ଷୀଙ୍କ ପ୍ରତି ଦରଦ ପଣ ରଖିବା ପାଇଁ ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଉଛି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସେତେବେଳେ ଗୋଟେ ପକ୍ଷୀର ଦେହାନ୍ତରେ ଗୋଟିଏ ପରିବାର କେମିତି ଶୋକସନ୍ତପ୍ତ ହୋଇଯାଇଛି ଏବଂ ଶୁଆର ଶବଦାହର ଚିତ୍ର ଆସୁଛି। ହିନ୍ଦୁ ରୀତିନୀତିରେ ଶେଷ କ୍ରିୟା କରାଯାଇଛି। ନବରଙ୍ଗପୁର ଉମରକୋଟ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ।
ଇନ୍ଦିରା ଗାନ୍ଧୀ ଯେଉଁଦିନ ଉମରକୋଟ ଆସି ଗସ୍ତ କରିଥିଲେ, ସେଇଦିନ ତାକୁ ଅଣା ହେଇଥିଲା ବୋଲି। ଆମେ ପାଞ୍ଚ ଭାଇ ଦୁଇ ଭଉଣୀ ସମସ୍ତେ ଏଇଠି ଯେଉଁମାନେ ଥିଲେ, ସମସ୍ତଙ୍କ ସହିତ ଯେଉଁ ଭାତ ଆମେ ଖାଉ, ତାର ଥାଳିରେ ବୁଲି ବୁଲିକି ସେ ଖାଏ। ତ ଗୋଟେ ପରିବାର ସଦସ୍ୟ 35 ବର୍ଷ ଧରି ଆମ ସହିତ ଜଡ଼ିତ ଥିଲା।
ମୁଁ ଯେହେତୁ ଛୋଟ ଥିଲି, ମୁଁ ଖେଳୁଥିଲି ତା ସାଙ୍ଗରେ। ମୋର ଝିଅ ବର୍ତ୍ତମାନ ସିଏ ବି ଆଟାଚ୍ ହେଇକିନା ସିଏ ତା ସହିତ ଖେଳୁଥିଲା ଏବଂ ଉଭୟ ଦୁଇ ଜଣ ଯାକ ଆମେ ମାନେ ତାକୁ ଝୁରୁଛୁ। ତ ଏବେ ଯେଉଁ ଖାଇବା ଟାଇମ୍ରେ ତାକୁ ବହୁତ ବିଶେଷ କରି ମନେ ପଡ଼େ। ତ ସିଏ ସମସ୍ତେ ବର୍ତ୍ତମାନ ସେ ଇଏରେ ତାକୁ ମନେ ପକେଇକିନା ଆମେ ବର୍ତ୍ତମାନ 2 ଦିନ ହେଲାଣି ତାକୁ ଝୁରିକିନା ମନେ ପକେଇ ରହିଛୁ।